ନମସ୍କାର, ଜୟ ଜଗନ୍ନାଥ ପିଲାମାନେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ତ ଆଜିର ଗୋଟେ ଭିଡ଼ିଓ ଆମ ତମ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସାର୍ କହିଲେ ହେବ ବୋଧେ।
ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲାଙ୍କର ବହୁତ ମେସେଜ ଆସୁଥିଲା କି ସାର୍, କୋଉ ବୁକ୍ ବେଷ୍ଟ?
ଆମେ ସାର୍ ଫଲୋ
ବେଷ୍ଟ ମତଲବ ଏମିତି କହିପାରିବା କି ପ୍ରାକ୍ଟିସ୍ ପାଇଁ କୋଉଟା ବେଟର ରହିବ। ତ ସେଥିପାଇଁ ଆଜି ଆମେ ତମ ପାଇଁ ବୁକ୍ ଲିଷ୍ଟ ନେଇକି ଆସିଛୁ। ଆଉ ସାର୍ ଆରମ୍ଭ କରନ୍ତୁ, ସାର୍ ଆରମ୍ଭ କରିବା ଏବେ।
ଯେମିତି ଆମେ କହିବା RI, ଅମିନ, ICDS, SFS, ମାନେ ସବୁ ଏକ୍ଜାମ ପାଇଁ ବି ଆପଣ କହିପାରିବେ, ଖାଲି ଏକୁ ନୁହେଁ, ସବୁ ଏକ୍ଜାମ ପାଇଁ ଆପଣଙ୍କର ଏଇ ଓଡ଼ିଶା government ର ସବୁ exam ପାଇଁ sir ଏକୁ Practice ପାଇଁ sir ବହୁତ best।
ମାନେ ମେନଲି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ଏକ୍ଜାମ କଥା କହିପାରିବା। exam ପାଇଁ ପ୍ରାକ୍ଟିସ୍ ପାଇଁ ସେଟା ସାର୍ ବେଷ୍ଟ ରହିବ। Best ରହିବ।
ତ ଇଂଲିଶରୁ ଯଦି ସାର୍ ଆମେ ଆରମ୍ଭ କରିବା, ଶୁଭମ ସାରଙ୍କ ଟପିକ ଆପଣ ଜାଣିଛନ୍ତି ଇଂଲିଶ।
English କଥା start ଇଂଲିଶ।
ତ ଭାବୁଥିବେ ସାରଙ୍କୁ ନ ପଚାରିକି ଆମେ କେମିତି ପଚାର ଏଇସବୁ ଜିନିଷ କରୁଛୁ। ନିଶ୍ଚିତ ଭାବରେ ସାରଙ୍କର କିଛିଟା ଏ ଜାଗାରେ ଭୂମିକା ଅଛି। ତ ତାକୁ ନେଇକି ମାନେ
କିଛିଟା ନୁହେଁ ସାର୍, ବହୁତ ଭୂମିକା ଅଛି, କାରଣ ଏ ବୁକ୍ ପ୍ରେଫରେନ୍ସ ଆମେ ସାର୍ଙ୍କୁ ହିଁ ଆଣିଛୁ।
ମାନେ ମୁଁ ଯେମିତି କହିଲି, କିଛିଟା ମାନେ କିଛିଟା ଆପଣ ଭାବୁଛନ୍ତି ତ ନାହିଁ କି, ଆମେ ଯଦି 100% ଯିବା ନା, 110% ହେଲା କିଛିଟା।
ତାପରେ ଆସିଛୁ। କିଛିଟା।
ବୁଝିପାରିଲେ କି ନାହିଁ? ତେବେ ଦେଖିବା ଇଂଲିଶର ଆପଣ ଯେମିତି ଦେଖିପାରୁଥିବେ ଆରିହାନ୍ତର ଅବଜେକ୍ଟିଭ ଜେନେରାଲ ଇଂଲିଶ, ଯୋଉଟାକି ଆପଣଙ୍କର
SP ବକ୍ସିସ୍ ବାଲା ଆସୁଛି।
ଗୋଟେ ରହିଲା। ତାପରେ ଆଉ ଗୋଟେ ସାର୍ ରହିଲା ସେକେଣ୍ଡରେ ଆମର କ'ଣ କହିବା?
ଆଉ ଗୋଟେ ଇଂଲିଶର ଯୋଉଟା କେଡି ପବ୍ଲିକେସନ ଦ୍ୱାରା ନିତୁ ସିଂଙ୍କର ଆସୁଛି, ନିତୁ ମ୍ୟାମଙ୍କର ତମେ କହିପାରିବ।
ନୀତୁ ମ୍ୟାମଙ୍କର ଯୋଉଟା ଆସୁଛି।
ନିତୁ ମ୍ୟାମଙ୍କର ସାର୍ ଯୋଡ଼େ ଆସିଥାଏ, ଗୋଟେ ପାରାମାଉଣ୍ଟ ବାଲା ଆସିଥାଏ, ଗୋଟେ କେଡି ପବ୍ଲିକେସନ ଆସିଥାଏ। ତ ପ୍ରେଫର କର କେଡି ପବ୍ଲିକେସନ ବାଲା ବୁକ୍କୁ। ଆଉ ଦେଖନ୍ତୁ, ଏଥିରୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ସଫିସିଏଣ୍ଟ ସାର୍ କ୍ୱେଶ୍ଚନ ମିଳିଯିବ।
ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେମାନେ ପ୍ରାକ୍ଟିସ୍ କରିପାରିବେ, ଯୋଉଟାକି ଏକ୍ଜାମର ଡାଇରେକ୍ଟ
ଡାଇରେକ୍ଟ କ୍ୱେଶ୍ଚନ ଆସିବ। ଆଉ ତାଠୁ ଆନାଲିସିସ୍ ପାଇଁ ଆଉ ତମକୁ କନସେପ୍ଟ ପାଇଁ ନିହାତି ଭାବରେ ସାର୍ଙ୍କର 4ଟା ବେଳ ବି କ୍ଲାସ୍ ଚାଲୁଛି, ସେଥିରେ ବି ଜଏନ୍ କରିପାରିବେ।
ପ୍ରତ୍ୟେକ ଦିନ ଦିନ 4ଟା ସମୟରେ ଆପଣ ଜଏନ୍ କରିବାକୁ ଭୁଲିବେନି।
ଭୁଲିବେନି। ଓକେ, ଦେନ୍ ସାର୍ ଆଗକୁ ଟିକେ ଯିବା।
ନେକ୍ସଟ ସାର୍, ଏଇ ତ ସବୁ ସରିଗଲା ସାର୍। ପିଲାଙ୍କର ଇଂଲିଶର ସାର୍ କୋଉ ଜାଗାରେ ଡର ଥାଏ କହିଲେ?
ସାର୍, ଲେଖା ହେଇଯାଇଛି।
ଗୋଟିଏ ଜିନିଷ ସାର୍ ଲେଖାଯାଇଛି।
Vocabulary.
Black Book of English Vocabulary, ଯୋଉଟାକି ସାର୍ ଯଦି କହିବା ପ୍ରତ୍ୟେକ ଆସ୍ପିରାଣ୍ଟଙ୍କ ମନ ଭିତରେ ପ୍ରଶ୍ନ ଥାଏ, ସାର୍ ଭୋକାବ କୋଉ ଜାଗାରୁ ସାର୍ ଆସିବ? ସାର୍ ଏମିତି ତ ସାର୍ କିଛି ଫିକ୍ସ ଅଛି କି ଭୋକାବ କୋଉ ଜାଗାରୁ ଆସିବ ବୋଲିକି? ମନେ ରଖନ୍ତୁ, ଏଇ ବୁକ୍ ଯଦି ଆପଣ ଦେଖିବେ, ମେ 2024ର ଏଡିସନ, ଯୋଉଟାକି ଆପଣଙ୍କୁ ରହୁଛି କେତେ?
20,000 plus।
20,000 plus ward sir, ଏତେ ରହୁଛି।
ଆଉ ହଁ, ଆଉ ଦେଖ, ଅର୍ଥାତ୍ ନିଖିଲ ଗୁପ୍ତା।
ନିଖିଲ ଗୁପ୍ତା
ତ ଆରାମସେ ସାର୍ ସଫିସିଏଣ୍ଟ ଏଇଟା ରହିବ ବୋଧେ ସଫିସିଏଣ୍ଟ ନା ଆଠୁ ଆଉ କିଛି ଅଲଗା ଦରକାର?
ନାଇଁ ସାର୍, ଏଇଟା ସଫିସିଏଣ୍ଟ। ଯେମିତି ଲେଖାଯାଇଛି ସାର୍, ଆପଣ ଏଇ ଜାଗାରେ ଦେଖିପାରୁଥିବେ, one word substitution, idiom phrases, synonym, antonym।
One word substitution ଆସିବ, phrases ଆସିବ। ମାନେ ମେନଲି ଖାଲି ସାର୍ ଭୋକାବୁଲାରୀ ସବୁ ରହିଗଲା ଏ ଭିତରେ, ଟୋଟାଲ ଭୋକାବୁଲାରୀ ସେକ୍ସନ।
ସବୁ ଜିନିଷ ସାର୍ ଏଇ ଜାଗାରେ ଲେଖାଯାଇଛି। ପୁରା କମ୍ପ୍ଲିଟଲି ସାର୍ ଏଇ ଜାଗା ରହୁଛି। ତା ସହିତ ସାରଙ୍କ 4ଟା ବେଳେ କ୍ଲାସ୍।
4ଟା ବେଳ କ୍ଲାସ୍ ତ ଦେଖିବାକୁ ପଡ଼ିବ ତମମାନଙ୍କ ପାଇଁ ନିହାତି ଭାବେ।
Class ନିଶ୍ଚିତ ଭାବେ ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ।
ତ ଇଂଲିଶ କଥା ଗଲା।
ଇଂଲିଶ ନେକ୍ସଟ ଯିବା ସାର୍, ଆପଣଙ୍କ ସାର୍ ବିଷୟ ପଳେଇ ଆସିଲା।
ଦେନ୍ ସାର୍ ଆଗକୁ ଯିବା। ଆଉ ମ୍ୟାଥ୍ କଥା ଆସିଲାଣି।
ଆପଣଙ୍କ ବିଷୟ ପଳେଇ ଆସିଲା ସାର୍, ଏବେ ମ୍ୟାଥ୍ ଦେଖିବା।
ତ ମ୍ୟାଥ୍ ବିଷୟରେ ବହୁତ ଜଣ ସାର୍ ମୋତେ ବୁକ୍ କୁହନ୍ତି, ମୁଁ ବି କହେ ତାଙ୍କୁ। ଦେଖ, ପ୍ରଥମେ ତ ହେଉଛି ତମ କ୍ଲାସ୍ ନୋଟ୍। ସବୁଠୁ ବେଷ୍ଟ ବୁକ୍ ହେଉଛି ନା ତମ ନିଜର hand written class note.
Class notes.
But ତା ବ୍ୟତୀତ ବି ତମେ ଏକ୍ସଟ୍ରା ଯଦି ପ୍ରିପେୟାର ହେବାକୁ ଚାହୁଁଛ, ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ନିହାତି ଭାବରେ ଦେଖ, ଗୋଟେ ଏସ୍ଏସ୍ସିର ମ୍ୟାଥମେଟିକ୍ସ ଆସୁଛି ଯେଉଁଟା ଦିଶା ପବ୍ଲିକେସନ୍, ଏମିତି ଫେସ୍ ଆସିବ ହୋଇପାରେ, ଫେସ୍ ଏବେ ଚେଞ୍ଜେସ୍ କରିସାରିଲାଣି ଟିକେ ଟିକେ, କିନ୍ତୁ ଦିଶା ପବ୍ଲିକେସନର ମ୍ୟାଥମେଟିକ୍ସ ମୁଁ ତୁମକୁ ଏଥିପାଇଁ ପ୍ରେଫର କରୁଛି, ଏଥିରେ ଟପିକ୍ ୱାଇଜ୍ ଲେବୁଲ୍ 1 ଆଉ ଲେବୁଲ୍ 2 କରିକି ଦେଇଛି, ଆଉ ଯାହାକୁ କି ତୁମେ ଆରାମସେ ଲେବୁଲ୍ 1 ଲେବୁଲ୍ 2 କରିକି ପ୍ରାକ୍ଟିସ୍ କରିପାରିବ।
କରିପାରିବ।
ଯେଉଁଟା ବେଟର, କାରଣ ପ୍ରାୟ ଜଣଙ୍କର ଥାଏ ନା, ସାର୍ ଆମକୁ ସହଜ କୋଶ୍ଚିନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହଜ କୋଶ୍ଚିନ୍ ଆସୁଛି, ଆପଣ କାହିଁ ହାଇ ଲେବୁଲ୍ ଯାଉଛନ୍ତି, ଇଏ ଯାଉଛନ୍ତି? ତ ଏଥିରେ ଦୁଇଟା ଲେବୁଲ୍ ମିଳିବ, ତମେ ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିବା ପାଇଁ ସଫିସିଏଣ୍ଟ ତୁମକୁ ଏ ବୁକ୍ ରହିବ। ତମେ ଦେଖ, ମ୍ୟାଥ୍ ତ ସାର୍ 5ଟା 10ଟା କୋଶ୍ଚିନ୍ ଯାଏନି, ତ ଅଧିକ କୋଶ୍ଚିନ୍, ତ ସେଥିପାଇଁ ଗୋଟେ ଫାଷ୍ଟ ଟ୍ରାକ୍ ଅବଜେକ୍ଟିଭ ରହୁଛି ଯେଉଁଟା ଆରିଆନ୍ତର, ସେଇଟା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବେଷ୍ଟ ବୁକ୍ ରହିବ। ତ ଏ ଦୁଇଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଏକ୍ଜାମ୍ ପାଇଁ ତୁମର ବେଟର ରହିବ, ଖାସ କରିକି ଆମେ ଯଦି RI exam କଥା କହିବା। ମେନଲି ସାର୍, ଆଉ ହାୟର ଏକ୍ଜାମ୍ ପାଇଁ ତ ଅଲଗା ଅଲଗା ବୁକ୍ ବି ଅଛି, କିନ୍ତୁ ଏସ୍ ଆମର RI, ARI, ଅମିନ ପାଇଁ ଯୋଡ଼ାକ ବୁକ୍ ରହିବ ତମ ପାଇଁ।
ନିହାତି ସାର୍।
ଦେନ୍ ସାର୍ ଆଗକୁ ଯିବା। ଆଉ ରିଜନିଂ କଥା, ମୃତ୍ୟୁଞ୍ଜୟ ସାର୍ଙ୍କର।
Next sir ଆସିଲା ରିଜନିଂ, ଯୋଉଟାକି ଆପଣଙ୍କର ମନ ଭିତରେ ସବୁବେଳେ କୋଡିଂ ଡିକୋଡିଂକୁ ନେଇକି ଥାଏ, ସିଲୋଜିମ୍କୁ ନେଇକି ଥାଏ। ସାର୍ କେମିତି ସିଲୋଜିମ୍ ହେଇଯାଉଛି, ମେ ହେଇଯାଉଛି, ମେ not ବି ହେଇଯାଉଛି ସାର୍, ପସିବିଲିଟି ଆସିଯାଉଛି।
ପିଲା ପ୍ରାୟ ସମୟ ବି ରିଜନିଂରେ ଓଭର କନଫିଡେଣ୍ଟରେ ଭୁଲ କରିଦିଅନ୍ତି।
କନଫିଡେଣ୍ଟର ଭୁଲ କରିଦିଅନ୍ତି।
ତେଣୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ ଦରକାର, ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ ପାଇଁ
ନିଶ୍ଚିତ ଭାବରେ। ପ୍ରାକ୍ଟିସ୍ କୋଉ ଜାଗାରେ ଦେଖିବେ?
A New Approach to Reasoning, Verbal, Non Verbal ଦେଖ, ହଁ, ଆରିଆନ୍ତର।
and Analytical Reasoning, ଯୋଉଟାକି ଆପଣ ଆରିହାନ୍ତର ପାଇପାରିବେ।
ଆଉ ଗୋଟେ ପିଲା ଆସେ, କେବଳ ବୁକ୍ଟା ଆସେ ରିଜନିଂ ବୁକ୍ର, ଏମିତି ବି ପବ୍ଲିକେସନ୍ ଖାଲି ଆସେ, କିନ୍ତୁ ତମେ ନ୍ୟୁ ଆପ୍ରୋଚ୍ ଟୁ ଯେଉଁ ଏ ବୁକ୍ଟା ଆସୁଛି, ବାସ୍ ସେ ବୁକ୍ଟା କିଣ, କାରଣ ଏ ବହୁତ ମାନେ ଭଲ ମାନେ ବୁକ୍ଟା, ବହୁତ ପେଜ୍ ବି ଅଛି ସାର୍, ଯେଉଁଥିରେ କି ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ ମ୍ୟାକ୍ସିମମ୍ ଆଡ ବାହାରକୁ ତ ଯିବାର ଏତେ କୌଣସି ଚାନ୍ସ ନାହିଁ, କାରଣ ଏ ନ୍ୟୁ ଆପ୍ରୋଚରେ ତମକୁ ନ୍ୟୁ ପାଟର୍ନ ବି ମିଳିବ ଆଉ ଓଲ୍ଡ ପାଟର୍ନର କୋଶ୍ଚିନ୍, ସବୁ ପାଟର୍ନର କୋଶ୍ଚିନ୍ ମିଳିଯିବ।
ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେମାନେ ସାର୍ ପ୍ରାକ୍ଟିସ୍ କରିପାରିବେ। Chance ହିଁ
ଓକେ ସାର୍, ଯିବା ଆଗକୁ।
ନେକ୍ସଟ ଯିବା ସାର୍।
GS ଆଉ
ଜିକେ ସାର୍, ମାନେ ଯୋଡ଼େ ଗୋଟେ ସବୁଠାରୁ ବହୁତ ସାର୍ ଇମ୍ପୋର୍ଟାଣ୍ଟ ପାର୍ଟ କୁହାଯାଏ। ପ୍ରତ୍ୟେକ ପିଲାଙ୍କ ମନ ଭିତରେ ଏକୁ ନେଇକି ସାର୍ ସବୁବେଳେ ସନ୍ଦେହ ସୃଷ୍ଟି ହୁଏ।
ସାର୍, ଆମେ କେଉଁ ଜାଗାରୁ ଜିଏସ୍ ଆଉ ଜିକେ ସାର୍ ଆମେ ସବୁବେଳେ ଯଦି ପଢ଼ିବୁ ସାର୍, ଆମର ପୁରା ବେଷ୍ଟ ଜିନିଷ ସାର୍ ଆମେ ସେ ଜାଗାରୁ ପାଇପାରିବୁ। ଯେମିତି ଆପଣ କହିପାରିବେ ଦିନ, ଆପଣ ତ କହିପାରିବେ ସନ୍ଧ୍ୟା 6ଟା ସମୟରେ ବୋଧେ ସାର୍ ମ୍ୟାମ୍ଙ୍କର କ୍ଲାସ୍ ଆସୁଛି।
ଆଜ୍ଞା, ସନ୍ଧ୍ୟା 6ଟାରେ ମ୍ୟାମ୍ଙ୍କର, ସୌମ୍ୟ ସାର୍ଙ୍କର ସନ୍ଧ୍ୟା 8ଟାରେ।
6ଟା ସମୟରେ ମ୍ୟାମ୍ଙ୍କର, ସନ୍ଧ୍ୟା 8ଟାରେ।
8ଟାରେ।
ଏଇ ଦୁଇଟା ଟାଇମିଂ ମନେ ରଖିଥାନ୍ତୁ। ତା ସହିତ ୟା ପାଇଁ କ'ଣ ବେଷ୍ଟ ବୁକ୍ ହେଇପାରିବ ଜିଏସ୍ ଆଣ୍ଡ ଜିକେ ପାଇଁ, ତାକୁ ଆସନ୍ତୁ ଆମେ ଦେଖିବା, ଯୋଉଟାକି ସାର୍ ମାନଙ୍କର ବି ମଧ୍ୟ ମ୍ୟାମ୍ଙ୍କର ବି ବହୁତ ଅବଦାନ ଅଛି ଏକୁ ନେଇକି।
ଦେଖିବା। ମାନେ ହଁ,
ଯେମିତି କହିବା ଆରିହାନ୍ତର ଜେନେରାଲ ନଲେଜର ଗୋଟିଏ ରହୁଛି 2026ର ମନୋହର ପାଣ୍ଡେର।
ଓକେ, ହଁ, ମନୋହର ପାଣ୍ଡେ। ମାନେ ମେନଲି ମୁଁ ସାର୍ ମୁଁ ସାଙ୍ଗ ସାଙ୍ଗେ ଯେତେବେଳେ କଥା ହେଉଥିଲି ମ୍ୟାମ୍ଙ୍କ ସାଙ୍ଗରେ, ମନୋହର ପାଣ୍ଡେର ଆରିହାନ୍ତ ଯେତିକି ମାନେ ତମର ଜେନେରାଲ ସାଇନ୍ସ ପାଇଁ ବି ବେଷ୍ଟ ରହିବ, ଜେନେରାଲ ସାଇନ୍ସ ଆ ଭିତରେ ବି ରହୁଛି, ଆଉ ଯେଉଁଟାକି ତମ ପାଇଁ ବେଷ୍ଟ ରହିବ।
ହଁ, ୟେସ୍, ବେଷ୍ଟ
ଆଉ ଆମେ ଯଦି ଯିବା ଜିଏସ୍ ମାନେ ଆମର ଏକ୍ଜାମକୁ, ତ ତରୁଣ ଗୋଏଲ ତମର ବେଟର ରହିବ, ବେଷ୍ଟ ରହିବ ଏକ୍ଜାମ।
ତରୁଣ ଗୋଏଲ ହେଲା ସବୁଠାରୁ ବେଷ୍ଟ, ବେସ୍ଡ ଅନ୍ NCERT pattern. କାହିଁକିନା ଏନସିଆରଟି ପ୍ୟାଟର୍ନ ଆପଣ ଜାଣିଛନ୍ତି, ମାନେ ସବୁ ଏକ୍ଜାମ ପାଇଁ ଆପଣଙ୍କର ଫଲୋ ଏବେ ହେଉଛି ଏନସିଆରଟି ପ୍ୟାଟର୍ନ, ଯୋଉଟାକି ତରୁଣ ଗୋଏଲ ଯୋଉ ଜିନିଷଟା ଆପଣଙ୍କର ନେଇକି ଆସିଛନ୍ତି, ଏଇ ଜିନିଷଟାରେ ବି ମଧ୍ୟ ଆପଣଙ୍କର
ହଁ, ଆଜ୍ଞା। କିନ୍ତୁ ସାର୍, ହଁ ସାର୍, ଆଉ ଗୋଟେ କଥା ପିଲାଙ୍କ ମନରେ ଥାଏ ନା ସାର୍, NCERT book direct ପଢ଼ିଦେବୁ କି ଇଏ କରିବୁ, କିନ୍ତୁ ଆମେ ତ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ବନେଉଥିଲେ।
ୟେସ୍,
ତ ସାର୍ଙ୍କ ମେନଲି ଏଇଆ କହିବାର ଥିଲା କି ସାର୍, ଡାଇରେକ୍ଟ ଗୋଟେ ପିଲା ଯେତେବେଳେ NCERT book ଯାଉଛି ପଢ଼ିବ, ସେ ବହୁତ କନଫ୍ୟୁଜ୍ ହେବ, ward ଜାଣିପାରିବନି, ସିମ୍ପଲ୍ ୱାର୍ଡ଼କୁ ବୁଝିପାରିବନି।
NCERT book, yes,
ତ ମାନେ RI ARI ଅମିନ ଏକ୍ଜାମ୍ ପାଇଁ ଯଦି ଆମେ ଫୋକସ୍ କରିବା, ତେବେ Tarun Goel is the best book ତମ ପାଇଁ କୁହାଯାଇପାରିବ, ଯେଉଁଥିରେ କି କୋଶ୍ଚିନ୍ ବି ଡାଇରେକ୍ଟ ବି ଆସୁଛି।
best book direct ବି ଆସୁଛି।
ଓକେ
ନେକ୍ସଟକୁ ଯିବା ସାର୍, ଆସିଗଲା ଓଡ଼ିଆ।
ସାର୍, ଆପଣଙ୍କ ପାଠ ଏଥିରେ ତ ମୁଁ କିଛି କହିବିନି, ସାର୍ ସମ୍ପୂର୍ଣ୍ଣ ଭାବରେ କହିବେ।
ଦେଖନ୍ତୁ, ଓଡ଼ିଆ ଆପଣ ଯଦି କହିବେ ପ୍ରିଲିମ୍ ମେନ୍ ବୋଥର ଅଛି। ଆପଣମାନେ ଅଲରେଡ଼ି ପ୍ରିଲିମ୍ରେ ବି ପଢ଼ି ସାରିଛନ୍ତି, ମେନ୍ ପାଇଁ ବି ମଧ୍ୟ ବହୁତ ସାରା ଜିନିଷକୁ ନେଇକି ପଢ଼ି ସାରିଛନ୍ତି। ବାସ୍ ଗୋଟିଏ ଜିନିଷ କହିବି, ଆପଣ ଯେତିକି ବି ମଧ୍ୟ ରହୁଛି ନା ଏଇ ଜାଗାରେ ଯାହା ବି ସିଲାବସ୍ ରହୁଛି, ଯେକୌଣସି ବି ରହୁଛି, କେବଳ ଦୁଇଟା ବୁକ୍ ଅଛି। ସେଇ ଦୁଇଟା ବୁକ୍ ଯଦି ଆପଣ ଫଲୋ କରୁଛନ୍ତି, ଓଡ଼ିଶାରେ ଯେତିକି ବି ପରୀକ୍ଷା ଆସୁ, ସବୁ ପରୀକ୍ଷାର ପ୍ରଶ୍ନ ତାରି ଭିତରୁ ଆସୁଛି। କି କୌଣସି ବି ପ୍ରଶ୍ନ ବାହାରୁ ଆସୁନାହିଁ। ଯଦି ବି ଆସୁଛି, ଗୋଟେ ଦୁଇଟା ପ୍ରଶ୍ନ ବାହାରୁ ଆସୁଛି, ନଚେତ୍ ବାହାରୁ ପ୍ରଶ୍ନ ଆସୁନାହିଁ। ସାର୍, କେଉଁ ବୁକ୍ ସେ ଦୁଇଟା ଆସନ୍ତୁ ଦେଖିବା, ଯୋଉଟାକି ଆପଣ ଏବେ ଦେଖିପାରୁଥିବେ 2025ର ଆପଣଙ୍କର ଏଡିସନ୍।
ସାର୍, ଏ ବୁକ୍ଟା ବି ମୁଁ ଜାଣିଥିଲି।
ଆଜ୍ଞା, ଏଡିସନ୍ର ସାର୍ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଦେଖିପାରୁଥିବେ। ସରକାରୀ ବିଦ୍ୟାଳୟ, CBSE, ICSE, ଆଦର୍ଶ ବିଦ୍ୟାଳୟ, ନବୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ତଥା ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉଦ୍ଦିଷ୍ଟ। ମାନେ ଆପଣ କହିପାରିବେ the best book on Odia. ଇଏ ହେଲା ସବୁଠାରୁ ବେଷ୍ଟ ବୁକ୍। ଏଇ ଜାଗାରେ ଆପଣ ପୁରା କମ୍ପ୍ଲିଟଲି କନସେପ୍ଟ ଏଇ ଜାଗାରେ କ୍ଲିୟର ହେଇଯିବେ। ତାପରେ ଆପଣ ଯଦି ଦେଖିବେ ସିଜିଏଲ୍ ମେନ୍, ଯଦି ମୁଁ କହିବି ପୁରା completely copy paste question ଆସିଥିଲା ସର୍ବସାରା ବ୍ୟାକରଣରେ, ପୁରା କପି ପେଷ୍ଟ ହେଇଥିଲା। ଏଇ ଦୁଇଟା ଜିନିଷ ଆପଣ ଫଲୋ କରିବା ସହିତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ସଜେସନ୍ ଦେବି, ଯେତିକି ବି ମଧ୍ୟ PYQ question ଅଛି, ସବୁ PYQ question ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ଆପଣଙ୍କର ନିଶ୍ଚିତ ଭାବରେ ସେ ଜାଗାରେ କ୍ଲିୟର ହେଇଯିବ।
ଆଉ ସେ ଓଡ଼ିଆ ତ ବହୁତ ଭାଇଟାଲ ରୋଲ୍ ପ୍ଲେ କରେ ସିଲେକ୍ସନ୍ ନେବା ପାଇଁ, କାରଣ ପିଲାଙ୍କ ମନରେ ଥାଏ ଆମେ ଓଡ଼ିଆ କହିଦେଉଛୁ ତ ଆମର ଓଡ଼ିଆ ହେଇଯିବ, ଆଉ ଯେଉଁଟାକି ସବୁଠୁ ଭୁଲ ଧାରଣା ଥାଏ, କାରଣ ଓଡ଼ିଆ ଗ୍ରାମାର ସେ ଭୁଲ କରିକି ଆସନ୍ତି ହେରି।
ହେଇଯିବ
ତେଣୁ ନିହାତି ଭାବରେ ପ୍ରାକ୍ଟିସ୍ କର ଦୁଇଟା ଇ ବୁକ୍।
ନିଶ୍ଚିତ ଭାବରେ।
ଆଉ ସାର୍ଙ୍କର କ୍ଲାସ୍, ସାର୍ କେତେଟାରେ କ୍ଲାସ୍?
କ୍ଲାସ୍ ରହିବ ଆପଣଙ୍କର ମଣ୍ଡେ ଠାରୁ 9ଟା ସମୟ ରହିବ। ସୌମ୍ୟ ସାର୍ଙ୍କ କ୍ଲାସ୍ ସରିବ, ତାପରେ ପରେ 9ଟାରୁ ହିଁ ମୋ କ୍ଲାସ୍ ହିଁ ଆରମ୍ଭ ହେଇଯିବ ଆପଣଙ୍କର।
9ଟାରୁ। ତେଣୁ ପ୍ରାକ୍ଟିସ୍ କର। ଆଉ ସାର୍ଙ୍କର ତ କୋଶ୍ଚିନ୍ ଡାଇରେକ୍ଟ ଆସିବା ଏକ୍ଜାମ୍ରେ, ଆମେ ଏକ୍ଜାମ୍ପଲ୍ ସହ ଦେଖିଛୁ ସାର୍, ତ ନିହାତି ଭାବରେ ବେଟର୍ ଆପଣମାନେ ଏକ୍ଜାମ୍ ସିଲେକ୍ସନ୍ ଗୋଟେ ପାଇପାରିବେ। ତ ସାର୍, ଆଗକୁ ଯିବା ଏବେ।
ନିଶ୍ଚିତ ଭାବରେ। ନେକ୍ସଟ ସାର୍ ଆସିଗଲା current affairs.
ଆଉ sir, Current affair ତ ମୋତେ ଲାଗୁଛି ଆମ ଶକ୍ତି ସାର୍ ହିଁ ତ ବେଷ୍ଟ, ହଁ ନା?
ବେଷ୍ଟ
ଆଉ ଶକ୍ତି ସାର୍ଙ୍କର ଅଫିସିଆଲି ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ଅଲରେଡ଼ି ଶକ୍ତି ପ୍ରସାଦ ନାଥ, ହଁ, ଶକ୍ତି ପ୍ରସାଦ ନାଥ official Telegram channel.
ଚ୍ୟାନେଲ ଅଛି ଶକ୍ତି ପ୍ରସାଦ ଅଫିସିଆଲ, ଶକ୍ତି ପ୍ରସାଦ ନାଥ ଯୋଉ ଅଛି, ଯୋଉ ୟୁଟ୍ୟୁବ ଚ୍ୟାନେଲ ଯୋଉ ଅଛି, ଯୋଉ Telegram channel ଯୋଉ ଅଛି, ପାଖାପାଖି 32,000 ପ୍ଲସ୍ ପାଖାପାଖି ପିଲା ବି ସେ ଜାଗାରେ ଅଛନ୍ତି।
Sir, 33,000 ପ୍ଲସ୍ ହେଇଗଲି।
33,000 ପ୍ଲସ୍ ସାର୍, ମୁଁ ଦେଖିଲି 32,000, ମାନେ ହଜାର ବି ମଧ୍ୟ ଆଉ ଏଠି ଶୀଘ୍ର ଆସିଗଲେ
ତ ସେଥିରେ 6 ମାସର କରେଣ୍ଟ ଆଫେୟାର ପଡ଼ିଛି, ଆଉ ତମେ ଆରାମସେ ପଢ଼ିପାରିବ। 6 ମାସର କରେଣ୍ଟ ଆଫେୟାର ନିହାତି ଭାବରେ ସେଠି ପଢ଼ିପାରିବ।
ଆରାମସେ ଦେଖିପାରିବେ। କରେଣ୍ଟ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ଯଦି ଆପଣ ପଢ଼ିକି ଯାଉଛନ୍ତି ନା, ତା ସହିତ ସକାଳ 8ଟା ସମୟରେ ଆପଣ ଯୋଡ଼ିବା ପାଇଁ ଜମାରୁ ଭୁଲିବେନି।
8ଟାରେ।
କାହିଁକି ନା ଆପଣ ଯଦି କରେଣ୍ଟ ଆଫେୟାର ସହିତ ଆପଣ ନିଜର ଯଦି ଆଫେୟାର୍ସ ଯଦି ରଖୁଛନ୍ତି ନା, କରେଣ୍ଟ ଆଫେୟାର ସହିତ ଯଦି ଆପଣ ନିଜର ଆଫେୟାର୍ସ ରଖୁଛନ୍ତି ନା, ୟାଠାରୁ ବେଷ୍ଟ ଜିନିଷ ଆଉ ଆପଣଙ୍କ ଜୀବନରେ କିଛି ଆସିପାରିବନି।
ହଁ
କାହିଁକିନା ସବୁ ଜିନିଷ କରେଣ୍ଟଲି ଆପଣଙ୍କର ଆଫେୟାର୍ସ ଚାଲିବ, ବୁଝିପାରିଲେ କି ନାହିଁ?
ସାର୍, ଇଏ ମାନେ ସାର୍ 8ଟାରେ ତ ଏମାନେ ଜଏନ୍ କରିବେ, ଆଉ ବୁକ୍ କଥା କହିଦେଲେ ସାର୍, ମୁଁ ଯଦି ଆପଣ ଭାବୁଛନ୍ତି କେବଳ ବୁକ୍ ତାଙ୍କ ପାଇଁ ସଫିସିଏଣ୍ଟ ସିଲେକ୍ସନ୍ ପାଇଁ କି?
ମନେ ରଖନ୍ତୁ ସାର୍, ଗୋଟିଏ ଜିନିଷ କହିବି, ଯଦି ଗୋଟେ ପିଲାଟେ ପଢ଼ୁଛି ନା, ତାକୁ ବୁକ୍ ସାର୍ ଯଦି ସେ କେବଳ ଖାଲି ଥିଓରିଟିକାଲ ଦେଖିବ, ବହୁତ ଲେନ୍ଦି ହେଇଯିବ।
ଆଜ୍ଞା, ଲେନ୍ଦି ହେଇଯିବ।
ଯଦି ଗୋଟିଏ ଟିଚର ଯଦି ସାର୍ ପଢ଼ଉଛନ୍ତି, ସେ ଟୁ the point ପଢ଼େଇବେ।
ୟେସ୍ ୟେସ୍ ଆଜ୍ଞା ଆଜ୍ଞା,
ଏଇ ସମୟମାନଙ୍କରେ ଏଇ ଯେଉଁ 45 ଡେଜ୍ ଭିତରେ ସେ ଟୁ the point ପଢ଼େଇବେ। ଏଇ ଯେଉଁ ଟୁ the point ସେମାନେ ସାର୍ କେଉଁ ଜାଗାରୁ ସେ ପାଇବେ ବୋଲି ଆପଣଙ୍କୁ ଲାଗୁଛି?
ମତେ ଲାଗୁଛି ତ ସାର୍ କନସେପ୍ଟ କ୍ଲାସ୍ରୁ ହିଁ ପାଇପାରିବେ।
ନିଶ୍ଚିତ ଭାବରେ।
ଆଉ ସେଇ କନସେପ୍ଟ କ୍ଲାସ୍କୁ ଦେଖିକିରି ଏବେ ତ ସାର୍ ଆମର ସ୍ୱାଧୀନତା ଦିବସ ପାଳନ କରିବାକୁ ଆମେ ଯାଉଛୁ, ତା ପାଇଁ କିଛି ଯଦି ଅଫର୍ ଅଛି ପିଲାଙ୍କୁ, କିଛି ତାଙ୍କୁ ହେଲ୍ପ ହେଇପାରିବ କ୍ଲାସ୍ ପାଇଁ, ଟିକେ କହିଦେବା।
ସ୍ୱାଧୀନତା ଦିବସ, ୟେସ୍, ନିଶ୍ଚିତ ଭାବରେ ସାର୍। ଗତକାଲି ରାତିରେ ଆମର ଗୋଟିଏ ଆସିଯାଇଛି ଅଫର୍, ତାକୁ ସାର୍ ଟିକେ ଦେଖିଦେବା ପିଲାଙ୍କର କ'ଣ।
ହଁ ସାର୍, ନିହାତି ନିହାତି। ଦେଖନ୍ତୁ,
ବାପରେ ସାର୍, ୟା ପୂର୍ବରୁ ସାର୍ ମୁଁ ଦେଖୁଥିଲି 1399 ଟଙ୍କାରେ ସାର୍ ଆମର ଥିଲା 18 ମାସେ, କିନ୍ତୁ ସାର୍ ଏଇ ଜାଗାରେ
18 ମାସ ସାର୍, ଏବେ ସେଇଟା 1199ରେ, ମାନେ 36 ମାସ ହେଇଯାଇଛି, ମାନେ 3 ବର୍ଷ ଆଜ୍ଞା।
3 ବର୍ଷ ସାର୍ ହେଇଯାଇଛି। ତାପରେ ସାର୍ ଇଏ 799ରେ ସାର୍ 24 ମାସ। ମାନେ ଗୋଟେ ପିଲାଟା ଯଦି ଚାହିଁବ ସାର୍, କେବଳ ଏଇ ଜାଗାରେ ଥିଓରି ସାର୍ ପଢ଼ିବ ନା ମକ୍ ବି ମଧ୍ୟ ପାଇପାରିବ?
24 ମାସ ସାର୍। ସବୁ ଟେକ୍ସଟ ବୁକ୍ରେ ଏମିତି କିଛି ଜିନିଷ ନାହିଁ ଯୋଉଟା ସେ ନ ପାଇପାରିବ। ଇଏ ସମୁଦ୍ର ଗୋଟେ ସାର୍, ସମୁଦ୍ର
କେବଳ ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପାଇବ ନା ସବୁ ଗଭର୍ଣ୍ଣମେଣ୍ଟର ସାର୍ ପାଇପାରିବ?
ସାର୍। ସବୁ government, Odisha government, central government with other state ବି ସେ ଏକ୍ଜାମ ଦେବାକୁ ପାଇବ ନା, ଆଧିରେ ପାଇବ
ସବୁ ଗଭର୍ଣ୍ଣମେଣ୍ଟର। ଆରେ ସାର୍, ଏତେ ସାରା ଜିନିଷ ୟାର ଭିତରେ ଅଛି, ମୁଁ ବି ଜାଣିନଥିଲି।
ସାର୍। କଥା ହେଉଛି କି ସାର୍, ଆମେ ଦେଖନ୍ତୁ 799 ଟଙ୍କା ମାତ୍ର ଅଛି। ଆଉ ଯଦି ଆମେ 799 ଟଙ୍କା ହେଲେ ଆମର 2 ବର୍ଷ ଭଳିଆ, ତ ବର୍ଷକୁ ଆମେ କହିବା ଗୋଟେ ଦିନକୁ ଟଙ୍କେ କେତେ ପଇସା ଭଳିଆ ପଡୁଛି ଆପ୍ରୋକ୍ସିମେଟଲି କି ସାର୍?
ହଁ ସାର୍, ସେ ପାଖାପାଖି।
ଟଙ୍କାଟେ ମାନେ ଆଜିକାଲି ଯଦି ଟିଫିନ୍ ଖାଇବାକୁ ଯାଉଛନ୍ତି ବି 30 ଟଙ୍କା ହେଇଯାଉଛି।
ନାଇଁ ସାର୍, ଆପଣ ଗୋଟେ ପୁଡ଼ିଆଟେ ବି ଖାଇଲେ ବି ଟଙ୍କାଟେ। ଟିଫିନ୍ ଖାଇବା କଥା ତ ସାର୍ ଅଲଗା କଥା, ଆପଣ ଗୋଟେ ଚପ୍ଟେ ଯଦି ଖାଇବା ପାଇଁ ଯାଉଛନ୍ତି, ଚପ୍ର ଦାମ 5 ଟଙ୍କା, ମିନିମମ୍ 5 ଟଙ୍କା, ତାଠୁ ସାର୍ ଆଉ କମ୍ ବି ନାହିଁ।
5 ଟଙ୍କା ସାର୍ ଏଇଲି, 5 ଟଙ୍କା। ଆଉ ଇଏ ତମର ଜିନିଷ ଆମେ ଏଥିପାଇଁ କହିବାର ରିଜନ୍ ହେଉଛି ପିଲେ, ଇଏ ଜିନିଷ ନା ଆଜି ତମର ନା ମାତ୍ର ଆମେ 700 ଟଙ୍କା, ମତଲବ କହିପାରିବ ତମେ 800 ଟଙ୍କା ଭଳିଆ ଯାଉଛି, ଆଉ ତମର 80 ବର୍ଷର ଲାଇଫକୁ ସାର୍ ଚେଞ୍ଜ କରିଦେବ।
ନିହାତି ସାର୍, କାହିଁକି ନା ଏଇ ବୟସର ଯଦି ଆମେ ଯଦି ଜୀବନରେ ଯଦି ଆଗ ପିଢ଼ିକୁ ବା ଆଗକୁ ଯଦି ଆମେ ଯଦି ନ ଯିବା, ତାହେଲେ ଆମେ କୋଉ ସମୟରେ ଯିବା ଆଗକୁ?
ତେଣୁ
ଆମେ ତ ସେତେବେଳେ ବସିକି ଭାବୁଥିବା ଆମେ କୋଉ ସମୟରେ ଆମେ ଆଗକୁ ଯିବା ବୋଲିକି। ତ ଏବେ ହିଁ ଆପଣଙ୍କୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଯୋଉ ଆସିଛି, ଏଇ ସୁବର୍ଣ୍ଣ ସୁଯୋଗକୁ କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ।
ହାତଛଡ଼ା କର। ଆଉ ସେକେଣ୍ଡ ଜିନିଷ, ଭାଇ, ରାକ୍ଷୀର ଗିଫ୍ଟ କୋଉମାନେ ଦେଇନ ତ ଦିଅ ଭାଇ। ଏ ଆଠୁ ସାର୍ ବେଷ୍ଟ ଗିଫ୍ଟ କ'ଣ?
ଦେଇଦିଅ। ହଁ, ୟାଠୁ ସାର୍ ବେଷ୍ଟ ଗିଫ୍ଟ କିଛି ବି ହେଇପାରିବନି।
ସୁନା ରୂପା ସବୁଠୁ ବେଷ୍ଟ ଗିଫ୍ଟ।
Best gift.
କିନ୍ତୁ ଦେଖ, ଏ ପ୍ରାଇସ୍ ଟୁ ହୋଇପାରେ ତମକୁ ଅଧିକ ପ୍ରାଇସ୍ ଦେଖେଇପାରେ, ସେଥିପାଇଁ ଆପ୍ଲାଏ କୁପନ କୋଡ୍ କରିବାକୁ ଭୁଲିବ ନାହିଁ। ସାର୍, ଆପଣଙ୍କର ଇ ଜେଡ୍ ତ ଆମର କମନ୍, ସାର୍ଙ୍କର sir PKM, ଭଲ କି ମନେ ରଖ, PKM।
EZ ହେଲା sir PKM, EZ PKM, EZ PKM।
ତ ଇଏ କୁପନ କୋଡ୍କୁ ୟୁଜ୍ କରିପାରିବ, ନଚେତ୍ ହଁ
ଆଉ ସାର୍ ଆପଣଙ୍କର କୁପନ କୋଡ୍ କ'ଣ ରହିଲା?
EZSPJ।
PJ।
ତମେ ଦୁଇଟା କୁପନ କୋଡ୍ ଯୋଉଟା ବି ୟୁଜ୍ କରିପାର। ଆଜି ହିଁ ଅଫର ଚାଲିଛି। ଓକେ, ଆଉ ସାର୍, ଆମେ ପ୍ରଥମରୁ ଡିସାଇଡ୍ କରିଥିଲୁ କି 500 ପିଲା, ତ କାଲି ଯେତେବେଳେ ଆନାଉନ୍ସ ହେଉଥିଲା 500 ପିଲା ହେଇଥିଲା, ହୋଇପାରେ 500 ପିଲା ଜଏନ୍ କରିବେନି।
ୟେସ୍, 500 ପିଲା।
ତେଣୁ ଆମେ ଯେହେତୁ ଟିକେ ମାନେ ସାଇଡ୍ କ୍ଲାସ୍ ହେଇଯାଇଥିଲା, ଏତେ ପିଲା ଆସୁଥିଲେ, ତ ଆମେ ଆଗକୁ ମଧ୍ୟ ଏ ଅଫରଟା ଆଜି ଦିନ ପାଇଁ ରଖୁଛେ।
ୟେସ୍, ରଖୁଛୁ।
ତେଣୁ ନିହାତି ଭାବରେ ଆଜି ଜଏନ୍ କରନ୍ତୁ, ଭୁଲିବେ ନାହିଁ। ଆଉ କମେଣ୍ଟ ବକ୍ସରେ ଜଣେଇବେ କେତେ ଜଣ ଜଏନ୍ କରୁଛନ୍ତି, ଆଉ ଗିଫ୍ଟ ଆକାରରେ ବି ଦିଅନ୍ତୁ ଆପଣ ଭାଇ ଭଉଣୀ ଯାହାକୁ ପାଉଛନ୍ତି, ହଁ ନା ନାଇଁ ସାର୍?
କେତେ ଜଣ ଜଏନ୍ କରୁଛନ୍ତି ଭାଇ ଭଉଣୀମାନେ, ଯାହାକୁ ପାରୁଛନ୍ତି ଦିଅନ୍ତୁ। ଆଉ ସାର୍ ଆଉ ଗୋଟେ ବି ଜିନିଷ ରହିଲା, ଆପଣ ଏଇ ଜିନିଷ ତ ପାଇଯିବେ, ଆପଣ ଯେଉଁ କ୍ଲାସ୍ ଯେଉଁ କରିବେ କି ନାହିଁ, ଯେଉଁମାନେ ଧର ଏଇ ଜାଗାରେ ନେଇପାରିବେନି, ସେମାନେ କ୍ଲାସ୍ କରିବେ କେଉଁ ଜାଗାକୁ?
ତ ନିହାତି
ମନେ ରଖନ୍ତୁ, ମ୍ୟାଥର କ୍ଲାସ୍ କରିବେ କେଉଁ ଜାଗାକୁ, ଓଡ଼ିଆର କ୍ଲାସ୍ କରିବେ କେଉଁ ଜାଗାକୁ, ଆପଣଙ୍କୁ ଏବେ ଆମେ ଦେଖେଇଦେବୁ ଆପଣ ଜଏନ୍ କରିବେ କେଉଁ ଜାଗାରେ। ଆପଣ ସିମ୍ପଲି ଟେଲିଗ୍ରାମ ଆପଣ ଓପନ୍ କରିବେ।
ୟେସ୍,
ଟେଲିଗ୍ରାମ ଓପନ୍ କଲେ ଏଇ ଜାଗାରେ ମାରିଦେବେ math Bai,
math Bai Sujit, math ଆସିଲେ ସାର୍ ଆସିବ।
ହଁ,
ହଁ, ହେଇଛି ମ୍ୟାଥ୍ ବାଇ ସୁଜିତ ସାର୍।
ମ୍ୟାଥ୍ ବାଇ ସୁଜିତ ସାର୍ ଆସିଗଲା।
ସାର୍ଙ୍କର ବି ଆମେ ଦେଖିଦେବା ଅଲରେଡ଼ି ସାର୍ 5925, ଆଉ ତ 75 ତମେ ଜଏନ୍ କରେଇଦେବ, ଏତିକି ତ ଭଲ ପାଇବା ଆମ ପାଇଁ ଅଛି।
5900 ସାର୍ 25 ପାଖାପାଖି ମେମ୍ବର ଅଛନ୍ତି। ହଁ, ନିହାତି
ତ ଏଠି ସାର୍ କ'ଣ ହେଉଛି ନା, ଏଠି ସାର୍ ଆମେ ଟିକେ ଦେଖେଇଦେବା ଯଦି, ଏଠି ସବୁ ବ୍ୟାଚ୍ର ଲିଙ୍କ ତମକୁ ପଡ଼ିଯାଉଛି।
ସବୁ କ୍ଲାସ୍ର ଲିଙ୍କ
ଆଉ ସାର୍, ଯେତେବେଳେ ତମେ PDF ମାଗୁଛ, ଯାହା ମାଗୁଛ, ହେଇଛି ଦେଖ, ଏଠି ସବୁ ଫାଇଲ୍ସରେ PDF ତମକୁ ଅଲରେଡ଼ି ପଡ଼ିକି ଅଛି, ଯାହା PYQ ସବୁଠୁ ଆରମ୍ଭ କରିକି ଏଠି ସବୁ ପଡ଼ିକି ରହୁଛି।
ମାଗୁଛନ୍ତି, ଯାହା ବି କ୍ଲାସ୍ ହେଉଛି ସବୁ କ୍ଲାସ୍ର PDF file ଆପଣଙ୍କୁ ସବୁ ଜିନିଷ ଆପଣଙ୍କର ମିଳିଯାଉଛି।
ଆଉ ସେକେଣ୍ଡ କଥା, ଯଦି ବି ବ୍ୟାଚ୍ ତମେ ଜଏନ୍ କରିପାରୁନ, ଆପ୍ରୁ ଡାଇରେକ୍ଟ ଯାଇକି ଏଠି ଗୋଟେ ପିନ୍ ହେଇକି ସାର୍ ମେସେଜ ଅଛି, ଏ ପିନ୍ ଉପରେ ତମେ କ୍ଲିକ୍ କଲେ ହେଇଛି ଗୋଟେ ଲିଙ୍କ ତମକୁ ଦେଖିବାକୁ ମିଳିବ, ସେଠି ମଧ୍ୟ ତମେ ଡାଇରେକ୍ଟ ଜଏନ୍ କରିପାରିବ।
ହଁ, କରିପାରିବେ।
ଏଇଟା ଖାଲି ମୋ ଠାରେ ନୁହଁ, ସାର୍ଙ୍କ ଟେଲିଗ୍ରାମରେ ବି ଅଛି। ଆଉ ସାର୍ଙ୍କ ଟେଲିଗ୍ରାମ ଏଇନେ ଯିବା ହାରି, ଇଏ ତ ଏପଟେ ଲୋଡ଼ିଂ ହେଉଛି ସାର୍, ଛାଡ଼ନ୍ତୁ, ଆପଣଙ୍କ ଟେଲିଗ୍ରାମକୁ ଚାଲନ୍ତୁ, ଯିବା ହାରି। ହଁ,
ଏଇ ଜାଗାରେ ମାରିବା ଓଡ଼ିଆ ବାଇ ପବିତ୍ର ସାର୍ ମାରିବେ,
ଓଡ଼ିଆ
ଆସିଗଲା ସାର୍।
ଓଡ଼ିଆ ବାଇ ପବିତ୍ର ସାର୍ ଅଲରେଡ଼ି।
ଦେଖୁଛନ୍ତି 2469 ପିଲା ଅଛନ୍ତି। ଯଦି ଆପଣ ଜଏନ୍ କରୁଛନ୍ତି, ଆପଣ ଯୋଗ ଦିଅନ୍ତୁ।
ହଁ, ନିହାତି ଭାବରେ ସାର୍ ଜଏନ୍ କରୁଛନ୍ତି ନୁହଁ, ନିହାତି ଭାବରେ ଜଏନ୍ କର। ଓଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ତମ ଏକ୍ଜାମ ସିଲେକ୍ସନ ପାଇଁ।
ଆଉ ମନେ ରଖନ୍ତୁ, ଯାହା ବି କ୍ଲାସ୍, ଏଇ ଦେଖନ୍ତୁ, କାଲି ହିଁ ଆପଣଙ୍କର କ୍ଲାସ୍ ଦୁଇଟା ମୁଁ ନେଇଥିଲି, ସେଇ ଦୁଇଟାର କ୍ଲାସ୍ର ଆପଣଙ୍କୁ PDF file ମିଳିଗଲା।
PDF
ଇଏ ଦେଖନ୍ତୁ, ଆପଣଙ୍କୁ ଲିଙ୍କ ବି ପଡ଼ିଯାଇଛି।
ଲିଙ୍କ।
ଏଇ ଜାଗାରେ ବି ମଧ୍ୟ ଆପଣ ଚାହିଁଲେ ବି ଏଇ ଜାଗାରେ ବି ଜଏନ୍ କରିପାରିବେ।
ତେଣୁ ସାର୍ ମୁଁ କହିବି ତ ବେଟର ସବୁଠୁ ଲିଙ୍କକୁ ଯାଇକି ଜଏନ୍ କରିବା, ଜଏନ୍ କରିବା ସବୁଠୁ ବେଷ୍ଟ।
ଲିଙ୍କକୁ ଯାଇକି ସାର୍ ଜଏନ୍ କରିବାଟା ସବୁଠାରୁ ବେଟର, ବେଷ୍ଟ ଜିନିଷ ଆପଣ ପାଇପାରିବେ।
ଆଉ ହଁ ସାର୍, ଆଉ ଗୋଟେ କଥା, ଯେଉଁ RI ପିଲା ଯେଉଁମାନେ ଅଛନ୍ତି ସେମାନେ କହୁଥିଲେ କି ସାର୍ ଆଉ ଯେଉଁ 45 ଦିନ ରହିଲା କ'ଣ ଆସିବ, ତ ସେଥିପାଇଁ ପ୍ରତିଜ୍ଞା ବ୍ୟାଚ୍ ଆମର ଆସିଛି, ଆଉ ଯେଉଁଥିରେ କି ମୋକ୍ ଟେଷ୍ଟ ସେମାନେ ଦେବେ ସାର୍।
ହଁ, ପ୍ରତିଜ୍ଞା ବ୍ୟାଚ୍ ଆସିଛି। କେବଳ ଓନ୍ଲି ପିଲାମାନେ ମକ୍ ହିଁ ଦେଇପାରିବେ, କାହିଁକି ନା ସମସ୍ତେ ଆପଣମାନେ ପ୍ରାକ୍ଟିସ୍ ସାରି ଦେଇଥିବେ।
ହଁ,
ପ୍ରାକ୍ଟିସ୍ ସାରିଲା ପରେ ମକ୍ ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଜିନିଷ ରହିଥାଏ କି ନାହିଁ?
ଆଉ ଖାଲି ମକ୍ ବୋଲି ନୁହେଁ କି ତମେ ଦେଇଦେଲ ରହିଗଲ, ଆମେ ତାକୁ ଆନାଲିସିସ୍ ବି କରିବା ଆସିବ।
ଆନାଲିସିସ୍ ବି ମଧ୍ୟ କରାଯିବ।
ଆଉ ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, କାରଣ ତମେ କୋଉଠି ଭୁଲ କରୁଛ, କୋଉଠି ଠିକ୍ କରୁଛ, କେମିତି ଆପ୍ରୋଚ୍ ନିଆଯାଏ, କ'ଣ ହୁଏ, ସାର୍ ମାନେ ଆନାଲିସିସ୍ କରିବେ।
ସେଇ ଜିନିଷଟାକୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ,
ତ ବେଟର ସବୁଠୁ ତମେ ଲିଙ୍କକୁ ଯାଅ, ଡାଇରେକ୍ଟ କ୍ଲିକ୍ କର ଆଉ ଜଏନ୍ ହୁଅ। Apply coupon code already use ହେଇଯାଇଥିବ ଯଦି ଲିଙ୍କକୁ ଯାଉଛ, କରିବା ଦରକାର ନାହିଁ, ନଚେତ୍ ଯଦି କରିବାକୁ ଚାହୁଁଛ ବି କରିପାରିବ।
କରିପାରିବେ।
EZPKMEZSPJ।
EZSPJ।
ଏତିକି ଥିଲା। ଆଉ ତମେ ସୁପର ପାସ୍ ଲାଇଭ୍ରେ ସବୁ କିଛି ମିଳିବ, ଇଏ ମୋକ୍ ଟେଷ୍ଟ ବି ମିଳିବ, କ୍ଲାସେସ୍ ବି ମିଳିବ, ରେକର୍ଡେଡ଼ ବି ମିଳିବ, PYQ test ସବୁ କିଛି ମିଳିଯିବ ତମକୁ।
କ୍ଲାସ୍ ବି ଲେଖିବ, ସବୁ ଜିନିଷ ସାର୍ ଏଇ ଜାଗାରେ ମିଳିପାରିବ।
ତ ଏତିକି ଥିଲା। ତେଣୁ
ଆଉ ଯଦି ଆପଣମାନଙ୍କର ମନ ଭିତରେ ଯଦି କିଛି ପ୍ରଶ୍ନ ଉଙ୍କି ମାରୁଥିବ ସାର୍, ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ପଚାରି ପାରିବେ।
ହଁ, କମେଣ୍ଟ ବକ୍ସରେ ଜଣାଇବେ, ନିହାତି
ଆମେ ତାର ନିଶ୍ଚିତ ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ।
ଚେଷ୍ଟା କରିବୁ ଦେବୁ।
ନିଶ୍ଚିତ ଭାବରେ କ'ଣ ଉତ୍ତର ହିଁ ଦେବୁ।
ଓକେ, ତ ଏତିକି ଥିଲା। ତ ବୁକ୍ ତ ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି class note, concept class, ତ ଦେନ୍ ତାପରେ ପ୍ରାକ୍ଟିସ୍ ପାଇଁ ଏ ବୁକ୍।
Class notes, concept class, ଏ ବୁକ୍।
ତ ଏତିକି ଥିଲା ସାର୍, thank you.
Thank you ସମସ୍ତଙ୍କୁ।
ତେଣୁ ସମସ୍ତଙ୍କୁ thank you ପିଲାମାନେ। ତ ଲାଇକ୍ କରିବ ନିହାତି ଭାବରେ ଆଉ କମେଣ୍ଟରେ ଜଣେଇବ କ'ଣ କ'ଣ ଅସୁବିଧା ଅଛି।
କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ ଆପଣଙ୍କୁ କ'ଣ କ'ଣ ଦରକାର, କ'ଣ କ'ଣ ଅସୁବିଧା ରହୁଛି।
Thank you.